ଗୋଟିଏ ଛୋଟ ଗାଁରେ ରାମୁ ନାମରେ ଜଣେ କୁମ୍ଭାର ରହୁଥିଲା।
ଆରେ ଶାନ୍ତି, କଣ ଟିକେ ଖାଇବାକୁ ଆଣିଲ? ଭାରି ଜୋରେ ଭୋକ କଲାଣି। ଆରେ ଆରେ, ଇଏ କଣ? ଖାଲି ପାଣି ଗୁଡା କଣ ଆଣିକି ଦଉଛ?
ଆଉ କଣ, କାମ ତ କିଛି କରୁନ, ଆଉ ଖାଲି ସବୁବେଳେ ଖାଇବା ଖୋଜୁଛ। ତମକୁ ତ ବାହା ହେଇକି ମୋ ଭାଗ୍ୟ ପୁରା ଖରାପ ହେଇଗଲା।
ଆରେ ତମେ ଏମିତି କଣ କହୁଛ? ମୁଁ ଚାଲିଯିବି। ହଁ ହଁ, ଆଜି ହିଁ ଚାଲିଯିବି। ମୁଁ ବି କାମ କରିକି ତମକୁ ଦେଖେଇଦେବି।
ଯାଉନ, ଏବେ ଯାଅ।
ଦିନ ଯାଇ ସନ୍ଧ୍ୟା ହେଲାଣି, ଆଉ ଚାଲିପାରିବିନି। ଯାଉଛି ଆଜି ଏଇ ଗଛ ମୂଳରେ ଶୋଇପଡିବି। ଆରେ ଆରେ, ଇଏ କଣ? ଏଇ ସନ୍ଧ୍ୟା ବେଳଟାରେ ଏଠି କାହା ଗାଈ ଶୋଇଛି? ଗାଈଟି ତ ଭାରି କଷ୍ଟ ପାଉଛି।
ଏହାପରେ ରାମୁ କିଛି ଘାସ ଆଣି ଗାଈଟିକୁ ଖାଇବାକୁ ଦିଏ।
ଆରେ, ଏ ଗାଈଟିର ବୋଧେ କେହି ମାଲିକ ନାହାନ୍ତି। ହଁ ହଁ, ଭଗବାନ ବୋଧେ ୟାକୁ ମୋ ପାଇଁ ପଠେଇଛନ୍ତି।
ଏମିତି କହି ରାମୁ ଗାଈଟିକୁ ନେଇ ଘରକୁ ଯାଏ।
ଆରେ ଶାନ୍ତି, ଦେଖିବା ଆସ ମୁଁ କଣ ଆଣିଛି।
ଆରେ ତମେ ଏଇ ଗାଈକି କୋଉଠୁ ପାଇଲ? ତାପରେ ରାମୁ ସବୁ କଥା ଶାନ୍ତିକୁ କହେ। ପ୍ରତିଦିନ ରାମୁ ଗାଈଠାରୁ କ୍ଷୀର ନେଇ ବଜାରରେ ବିକ୍ରି କରେ। ରାମୁ ଆଉ ଶାନ୍ତି ଗାଈଟିକୁ ବହୁତ ଯତ୍ନରେ ନିଜ ପିଲା ପରି ରଖିଥାନ୍ତି। କିଛି ଦିନ ଭିତରେ ରାମୁ କ୍ଷୀର ବିକ୍ରି କରି କିଛି ପଇସା ମଧ୍ୟ ସଞ୍ଚୟ କରିନିଏ। ହେଇଟି, ତମେ ଗୋଟେ କାମ କର, ଆମ ପାଖରେ ତ ଏବେ ବହୁତ ପଇସା ହେଇଗଲାଣି। ତମେ କାଲି ବଜାରକୁ ଯାଇ ଆଉ କିଛି ଗାଈ କିଣି ଆଣ। ଆରେ ଭଉଣୀ, କେମିତି ଅଛ? ଆଉ ମାଲିକ ଆମର ଭଲ ତ? ଆରେ ହେଇ, ତମେ ମାନେ କଣ ମତେ ଭଉଣୀ ଡାକୁଛ? ଶୁଣ, ମୁଁ ହେଲି ମାଲିକଙ୍କର ସବୁଠାରୁ ପ୍ରିୟ, ବୁଝିଲ? ମାଲିକ ପରା ମତେ ନିଜ ଝିଅ ଭଳି ଭାବନ୍ତି। ମୋ ସାଙ୍ଗରେ କଥା ହେଲା ବେଳେ ମୁଣ୍ଡ ତଳକୁ କରି କଥା ହୁଅ। ଏମିତି ଭାବରେ ଗାଈଟି ଅନ୍ୟ ଗାଈମାନଙ୍କୁ ପସନ୍ଦ କରୁନଥାଏ କି ସେମାନଙ୍କ ସହିତ ମିଶିକି ରହୁନଥାଏ। ଏମିତି କିଛି ଦିନ ଚାଲିଯାଏ। ଗୋଟେ ଦିନ, ଆଲୋ ହେଇ ସୁନ୍ଦରୀ ଗାଈ, ତୁ କଣ ଆଜି ମାଲିକ ପାଖକୁ ଯାଇ ଗେଲ ହଉଥିଲୁ? ଅନାନି, ତୋ ଗୋଡ଼ ଭାଙ୍ଗିଦେବି ଜାଣିଛୁ ନା? ଶୁଣୁ, ମାଲିକ ମତେ ସବୁଠାରୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ଦେଖୁନୁ ମୋ ବେକରେ କେମିତି ଘଣ୍ଟି ପିନ୍ଧେଇଛନ୍ତି। ହଁ ଯେ, ହେଲେ ତମେ ଜଙ୍ଗଲକୁ ସବୁଦିନ ଘାସ ଖାଇବାକୁ ଯାଉଛ, ଏଇ ଘଣ୍ଟି ତମ ପାଇଁ ବିପଦ ହେଇପାରେ। ଯା ମ, ଆସିଲା ମତେ ଉପଦେଶ ଦବାକୁ, ଯା ଏଠୁ।
ଆରେ ଶାନ୍ତି, ତମେ ଖାଇବା ବାଢ, ମୁଁ ଯାଉଛି ଗାଈମାନଙ୍କୁ ଫିଟେଇ ଦେଇ ଆସେ। ସେମାନେ ବିଲକୁ ଚରି ଯିବେ ଆଉ।
ଆରେ ଭଉଣୀ, ତମେ ଆସୁନ ଆମ ସାଙ୍ଗରେ ବିଲକୁ ଯିବ। ହେଇଲୋ, ତୋର ଏତେ ସାହସ, ମତେ ଡାକୁଛୁ? ମୁଁ ତ ଯିବି ଜଙ୍ଗଲକୁ, ସେଠି ବହୁତ କଅଁଳିଆ ଘାସ ହେଇଛି। ତମ ପଲ ସାଙ୍ଗରେ କାହିଁକି ଯିବି ମ? ଏମିତି କହି ଗାଈଟି ଜଙ୍ଗଲକୁ ଚାଲିଯାଏ ଆଉ ଅନ୍ୟ ଗାଈମାନେ ମଧ୍ୟ ଆରପଟ ବିଲକୁ ଚାଲିଯାଆନ୍ତି। ପେଟେ ଖାଇକି ଯିବି ଆଉ ଅଧିକ କ୍ଷୀର ଦେବି, ତାପରେ ମାଲିକ ତ ଖାଲି ମତେ ରଖିବେ ଆଉ। ଏତିକି ବେଳେ ଗାଈଟିକୁ ଗୋଟିଏ ମହାବଳ ବାଘ ଦେଖିନିଏ ଆଉ ପଛପଟୁ ଆସି ହଠାତ୍ କରିଦିଏ, ଆଉ ସେଇଠି ଗାଈଟିର ଜୀବନ ଚାଲିଯାଏ। ବାଘଟି ପେଟ ପୂରା ତାର ମାଂସ ସବୁ ଖାଇବାକୁ ଲାଗେ। ଏପଟେ ସନ୍ଧ୍ୟା ହେଇଯାଇଥିବାରୁ ଅନ୍ୟ ଗାଈମାନେ ଘରକୁ ଫେରି ଆସନ୍ତି।
ଆରେ ଶାନ୍ତି, ସବୁ ଗାଈ ତ ଆସିଲେ, ହେଲେ ଆମ ପ୍ରଥମ ଗାଈ କାହିଁ ଏପର୍ଯ୍ୟନ୍ତ ଆସିଲାନି?
ଏବେ ତ ରାତି ହେବାକୁ ବସିଲାଣି, କାଲି ସକାଳୁ ଦେଖିବା ଆଉ।
ତା ପରଦିନ ସକାଳୁ ରାମୁ ଯାଇ ବିଲ ସାରା ଗାଈକି ଖୋଜି ଆସେ, ହେଲେ ଗାଈଟିକୁ କୋଉଠି ହେଲେ ପାଏ ନାହିଁ। ଏହାପରେ ସେ ଘରକୁ ଫେରିଯାଏ। ଗର୍ବ କାରଣରୁ ଗାଈଟି ଜାଣି ଜାଣି ତାର ଜୀବନକୁ ହରାଏ।